ଏଇଠି ସବୁ ଲେଡ଼ିସ୍ର ଜୁତା ଅଛି, କେତେ ସୁନ୍ଦର ସୁନ୍ଦର ଦେଖନ୍ତୁ। ଏପଟେ ଦେଖନ୍ତୁ ଫୁଲ। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ବହୁତ ଖୁସିରେ ଆଜି ଆସିଛି ମୀନା ବଜାରକୁ ଲାଷ୍ଟ ଟାଇମ୍ ପାଇଁ ବୁଲିବା ପାଇଁ। ଦେଖନ୍ତୁ, ଏତେ ପୁରା ଫାଙ୍କା ଫାଙ୍କା। ଆଜି ତ ଶୁଖିଲା ପାଗ, ଶୁଖିଲା ପାଗରେ ବୁଲିବାକୁ ବହୁତ ଭଲ ଲାଗିବ। ଦେଖନ୍ତୁ, ଏବେ ଦେଖନ୍ତୁ, ଏତେ ଭିଡ଼ ନାହିଁ। ଏପଟେ ଦେଖନ୍ତୁ, ଏବେ ଶୁଖିଲା ପାଗରେ ଅଳ୍ପ କିଛି କିଛି ଲୋକ ଅଛନ୍ତି, ବେଶୀ ବି ନାହିଁ। କିଛି ଦିନ ହେଲେ ଉଠିଯିବ ମୀନା ବଜାର, ସେଥିପାଇଁ ଆମେ ଆଜି ଲାଷ୍ଟ ଟାଇମ୍ ପାଇଁ ବୁଲିବା ପାଇଁ ଆସିଛୁ। ଏପଟେ ଦେଖନ୍ତୁ, ଆମେ ଆସିଯାଇଛୁ ମୋବାଇଲ କଭର ପାଇଁ କିଣିବା ପାଇଁ। ମୋବାଇଲ କଭର କିଣିଛୁ। ଆଜି ପୁରା ଶୁଖିଲା ପାଗ, ସେଥିପାଇଁ ଲୋକମାନେ ବହୁତ ସୁନ୍ଦର ମାନେ କିଣାକିଣି କରୁଛନ୍ତି।
ये वाला होगा, लेकिन ये ऐसे हो रहा है ना, टाइट वाला चाहिए।
ବହୁତ ଦିନ ହେଲା ପରେ ମୀନା ବଜାର ପୁରା ଫାଙ୍କା ହେଇଯାଇଛି, ଲୋକ କେହି ନାହାନ୍ତି ଏବେ। ଦେଖନ୍ତୁ, ଦୋକାନରେ ଲୋକ ହିଁ ନାହିଁ। ଫ୍ରେଣ୍ଡ, ଦେଖନ୍ତୁ, ଆମେ ଏବେ ମୀନା ବଜାର ଭିତରେ
ये कैसे हुआ है? हम लोग का गाछ वृक्ष और हम लोग का
ପୁରା ଫାଙ୍କା ହେଇଗଲାଣି, ଜିନିଷ ପତ୍ର ଉଠି ଆସିଲାଣି। ଏଇଠି ଦେଖନ୍ତୁ, ଗୋଟେ ଷ୍ଟିଲ୍ ଦୋକାନ ଖୋଲା ହେଇଛି। ଏପଟେ ଦେଖନ୍ତୁ, ବେଡ୍ ରଖା ହେଇଛି ଏପଟେ। ଦେଖନ୍ତୁ, ଦୋଳି ଫୋଳି ସବୁ ଉଠି ସାରିଲାଣି, ମୀନା ବଜାର ପୁରା ଫାଙ୍କା ହେଇଗଲାଣି। କିଛି କିଛି ଦୋକାନ ଅଛନ୍ତି ସେପଟେ। ଏଇଠି ଦେଖନ୍ତୁ, ଝିଅମାନଙ୍କର, ଲେଡ଼ିଜ୍ ମାନଙ୍କର ଚୁଡ଼ି ସବୁ ଅଛି। ଏଇଠି ଦେଖନ୍ତୁ, କୁକୁର ଛୁଆ ଗୁଡ଼ା କେମିତି ଖେଳନା। ଦେଖନ୍ତୁ, ଏଇଠି ଷ୍ଟିଲ୍ ଜିନିଷ। ଏପଟେ ଦେଖନ୍ତୁ, ପ୍ଲାଷ୍ଟିକ୍ ଜିନିଷ ସବୁ। ଦେଖନ୍ତୁ, ମୁଁ ପୁରା ଫାଙ୍କାରେ ଆଜି ମୀନା ବଜାରରେ ବୁଲୁଛି, କିଣାକିଣି କରୁଛି। ଏଠି ବହୁତ ଖରା ହେଇଛି।
କି ଖୁଚୁରା ପଇସା କଥା ନା?
ହୁଁ?
କି ଖୁଚୁରା ପଇସା କଥା?
ଦେଖନ୍ତୁ, ଏଇଠି ପିଲାମାନଙ୍କର ସବୁ ଖେଳନା। ଏ ଦେଖନ୍ତୁ, ଏଇଠି ସବୁ ରଖା ହେଇଛି ତ, ନହେଲେ ସବୁ ଉଠି ଯାଇଛି। ଖେଳନା।
मैं चल जाओ।
ବର୍ତ୍ତମାନ ଆମେ ଆସିଛୁ ଏଇଠି 20 ଟଙ୍କା ବାଲା ସାମାନ କିଣିବା ପାଇଁ। ଏଇଠି ବହୁତ ମାନେ ଭିଡ଼ ନାହିଁ, କିଣାକିଣି କରିବା ପାଇଁ ବହୁତ ମଜା ଲାଗୁଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଏପଟେ ବାହାରିଲା ବେଳକୁ ପୁରା ଫାଙ୍କା, ଭିତରେ ଖାଲି ଅଛନ୍ତି ଲୋକ, କେତେ ଭିଡ଼, ବାହାରେ ତ ନାହିଁ। ଏପଟେ ଦେଖନ୍ତୁ, କିଛି କିଛି ଉଠି ସାରିଲାଣି ଦୋଳି ଫୋଳି ସବୁ କିଛି। ଫ୍ରେଣ୍ଡ, ଆମେ ଦେଖନ୍ତୁ ବାହାରକୁ ପଳେଇ ଆସିଲୁଣି। ଏପଟେ କିଛି କିଛି ଦୋକାନ ଅଛି, ତ ଆପଣମାନଙ୍କୁ ଆମର ଲାଷ୍ଟ ବେଳର ମୀନା ବଜାର କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜିର ବ୍ଲଗ୍।